ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜ୍କୁ ସ୍ୱାଗତ। ଆଜି ଭୁବନେଶ୍ୱର ଜୟଦେବ ଭବନ ପରିସରରେ ଜଗନ୍ନାଥ ପରିବାର ଓଡ଼ିଶା ପକ୍ଷରୁ ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏହି ସମ୍ମିଳନୀ ମାଧ୍ୟମରେ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଭଗବାନ ଦାସ ଇସ୍କନର ମନମୁଖୀ ଜଗନ୍ନାଥଙ୍କ ପରମ୍ପରାକୁ ବିରୋଧ କରି ଏହା କରିଥିବାରୁ ଏହାକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ହସ୍ତକ୍ଷେପ କରିବା ଏବଂ ଏହାକୁ ବନ୍ଦ କରିବା ଦାବି କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ଡକ୍ଟର ଭଗବାନ ଦାସ, ଜୟ ଜଗନ୍ନାଥ ପରିବାରର ପ୍ରତିଷ୍ଠାତା। ଆଜି ଜଗନ୍ନାଥ ପରିବାର ଓଡ଼ିଶା ତରଫରୁ ଯେଉଁ ପ୍ରେସମିଟ୍ ଚାଲିଛି, ଆମେ ଓଡ଼ିଶା ସରକାରଙ୍କୁ ପ୍ରେସମିଟ୍ରେ ଆମେ ଆଜି ଦେଉଛୁ, ଲିଖିତ ଭାବରେ ଜଣାଉଛୁ ଯେଉଁ ଅଦିନିଆ ରଥଯାତ୍ରା ପାଇଁ ଯେଉଁ ମନମାଳିନୀ ଆମର ଇସ୍କନ କରୁଛି। ଆମେ ଓଡ଼ିଶା ସରକାରଙ୍କୁ ଦେଇଛୁ, ରାଜ୍ୟପାଳଙ୍କୁ ଦେଉଛୁ, ଆମେ ଆଇନ ମନ୍ତ୍ରୀଙ୍କୁ ଦେଇଛୁ, ବାଚସ୍ପତିଙ୍କୁ ମଧ୍ୟ ଦେଉଛୁ। ଆମର ନିବେଦନ, ଯଦି 7 ଦିନ ଭିତରେ ସେ ଏ କେସ୍କୁ ନ ବୁଝନ୍ତି, ତାହେଲେ ଆମେ ନିଶ୍ଚିନ୍ତ 4.5 କୋଟି ଭକ୍ତମାନେ ରାସ୍ତାକୁ ଓହ୍ଲେଇବେ। ଏଇଟା ସିଧା କଥା। ସବୁ ମନ୍ତ୍ର ଜଗନ୍ନାଥଙ୍କର ବାଣୀରେ ସମସ୍ତେ ବୁଝାଉଛନ୍ତି, କିନ୍ତୁ ଆମେ ଆଉ ଏତେ ମନ୍ତ୍ର ସୂତ୍ର ବୁଝେଇ ପାରିବୁ ନାହିଁ, ଆମର ପେସେନ୍ସ ନାହିଁ। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କ ବାବଦରେ ଯେତେବେଳେ ମଣିମା ରଜା ଯେତେବେଳେ ଲେଖିକି ଦେଲେ, ସେତେବେଳେ ସିଏ ଯେଉଁ ପ୍ରତି ଉତ୍ତର ଦେଲେ, ମୋତେ ଲାଗୁଛି ତାଙ୍କର ବହୁତରୁ ବହୁତ ସାହସ ବଢ଼ିଗଲାଣି। ଆପଣମାନେ ସମସ୍ତଙ୍କର ସହଯୋଗ ରହୁ। ଓଡ଼ିଶାବାସୀ ଯେଉଁମାନେ ସବୁ ତା ଭିତରେ ଅଛନ୍ତି, ଇସ୍କନ ମନ୍ଦିରରେ ଯେଉଁମାନେ ମେମ୍ବର ବି ହେଇଛନ୍ତି, ତା ଭିତରେ ସବୁଯାକ ଓଡ଼ିଆ ଲୋକ। ଆମେ ତାଙ୍କୁ ବି ମଧ୍ୟ ନିବେଦନ କରୁଛୁ, ସମସ୍ତେ ପଦାକୁ ପଳେଇ ଆସନ୍ତୁ। କାହିଁକି ନା ତାଙ୍କୁ ଭକ୍ତି ଭାବରେ ସେମାନେ ନାହାନ୍ତି, ସେମାନେ ମନି ଟଙ୍କା ଭାବରେ ଅଛନ୍ତି। ତାଙ୍କୁ ଏବେ ଲୋଭ ଆସିଛି। ତେଣୁକରି ସେ ଲୋଭକୁ କେମିତି ଖଣ୍ଡନ କରିବୁ, ଆମ ମହାପ୍ରଭୁ କାଳିଆ ସାଆନ୍ତକୁ କେମିତି ଆମ ନୀତି ନିୟମରେ ରଥଯାତ୍ରା ଚାଲିବ, ତାଙ୍କର ଅଦିନିଆ ରଥଯାତ୍ରାକୁ ବନ୍ଦ କରାଯିବ, ଏଇଟା ହେଉଛି ଆମର ପ୍ରୟାସ।
ଛାଡ଼ିବୁ ନା ଆଜ୍ଞା, ମରିବୁ ପଛେ ଛାଡ଼ିବୁ ନାହିଁ। ଇଏ ହେଉଛି ଆମର ସ୍ଲୋଗାନ, ଇଏ ହେଉଛି ମହାପ୍ରଭୁଙ୍କର ଇଚ୍ଛା। ମହାପ୍ରଭୁ ଯଦି ଆମର ବିପଦରେ ପଡ଼ିବେ, ଆମେ କିଏ? ଆମର ଅସ୍ତିତ୍ୱ କ'ଣ ଅଛି? ଆମର ବିଚାର କ'ଣ ଅଛି ଆଜ୍ଞା? ତାଙ୍କୁ ନେଇ ଆମର ସବୁ କିଛି। ସିଏ ଆମର ସର୍ବସ୍ୱ, ସିଏ ଆମର ରକ୍ତ ମାଂସ ଶିରା ପ୍ରଶିରା ଭିତରେ ରହିଛନ୍ତି। ସବୁଠି ଜଗନ୍ନାଥ, ସର୍ବମଙ୍ଗଳ ଜଗନ୍ନାଥ। ତାଙ୍କୁ ଇସ୍କନ ବୁଝିପାରୁନି, ଇସ୍କନ ଅନୁଭବ କରିପାରୁନି। ସିଏ ଭାବୁଛି ମୁଁ ତ ବେପାର କରୁଛି, ମୁଁ ତ ପଇସା ରୋଜଗାର କରି ଅନ୍ୟମାନଙ୍କୁ ଦଉଛି, ମୁଁ କାହିଁ ୟାଙ୍କ କଥାରେ ପରିଚାଳିତ ହେବି? ସେତେବେଳେ ଗଜପତି ମହାରାଜଙ୍କୁ ବେଖାତିର କରୁଛି, ସେ ଆଉ କାହାକୁ ସମ୍ମାନ ଦେବ? ତେଣୁ ବର୍ତ୍ତମାନ ଯେଉଁ ଗଜପତି ମହାରାଜ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି, ମୁଁ ଭାବୁଛି ଭାରତ ସରକାର ଏଥିରେ ହସ୍ତକ୍ଷେପ କରିବେ ଏବଂ ୱେଷ୍ଟବେଙ୍ଗଲ ହେଡ଼କ୍ୱାର୍ଟର ତାଙ୍କର ଯେଉଁ ମାୟାପୁରୀ ଅଛି ଇସ୍କନର, ତାଙ୍କୁ ଚିଠି ଲେଖିକିରି ତାଙ୍କୁ ଜବରଦସ୍ତ କହିବେ, ତମେ ପୃଥିବୀର କୌଣସି ଦେଶରେ ଅଦିନରେ ରଥଯାତ୍ରା ବାହୁଡ଼ା ଯାତ୍ରା କରିପାରିବ ନାହିଁ। ଯଦି କରିବ ତାହେଲେ ତମେ ଦଣ୍ଡ ପାଇବ। ମହାପ୍ରଭୁ ଦଣ୍ଡ ଦେବେ। 4.5 କୋଟି ଓଡ଼ିଆ ଛାଡ଼ିବେ ନାହିଁ। ଓଡ଼ିଶାରେ ଯୋଉଠି ଯୋଉଠି ଇସ୍କନ ମନ୍ଦିର ଅଛି, ତାକୁ ବିରୋଧ କରିବେ, ପିକେଟିଂ କରିବେ। ଆମେ ଛାଡ଼ିବୁନି ଆଜ୍ଞା। ଆମ ଦେବତାଙ୍କୁ ନେଇକିରି ତମେ ଅସମ୍ମାନ କରିବାର ଅଧିକାର ତମର ନାହିଁ। ତେଣୁ ଆମେ ଜଗନ୍ନାଥ ପରିବାର ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛୁ ଏବଂ ସାମ୍ବାଦିକ ସମ୍ମିଳନୀ କରିଛୁ, ଆପଣମାନଙ୍କ ଜରିଆରେ ଆମେ ଓଡ଼ିଶାବାସୀଙ୍କୁ ବିନମ୍ର ନିବେଦନ କରୁଛୁ ଯେ ଆପଣମାନେ ପ୍ରସ୍ତୁତ ହେଇକିରି ଥାଆନ୍ତୁ। ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।